Hello everyone and welcome to our channel Nilesh Education. ଦେଖ, ଆଜି ଆମେ ଏ ଭିଡ଼ିଓରେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଇଂଲିଶର ସବଜେକ୍ଟିଭରେ ଯେଉଁ ଆସିବ ଅନସିନ୍ ପ୍ୟାସେଜ୍, ଓକେ, ତାହା ଆମେ ଦେଖିବା। 5 ମାର୍କର ଗୋଟିଏ ଅନସିନ୍ ପ୍ୟାସେଜ୍ ଆସିବ, ରାଇଟ୍? ଅନସିନ୍ ପ୍ୟାସେଜ୍ କ'ଣ ନା ଅଜ୍ଞାତ ଅନୁଚ୍ଛେଦ, ରାଇଟ୍? ଅଜ୍ଞାତ ଅନୁଚ୍ଛେଦ, ଓକେ। ଆମେ ଜାଣିନଥିବା ଯେ ପ୍ୟାସେଜ୍ କ'ଣ ଆସିଥିବ, ରାଇଟ୍? ପ୍ରତିବର୍ଷ ନୂଆ ନୂଆ ପ୍ୟାସେଜ୍ ହିଁ ଆସେ, ବୁଝିହେଲା? ତ ଗୋଟେ ପ୍ୟାସେଜ୍ ଦେଇଦେବ, ଓକେ। କିଛି ଗୋଟେ ଟପିକ୍କୁ ନେଇକି ଗୋଟେ ପ୍ୟାସେଜ୍ ଦେଇଦେବ, ଓକେ, ଗୋଟେ ଅନୁଚ୍ଛେଦ ଦେଇଦେବ। ତା ତଳକୁ ପାଞ୍ଚଟା ପ୍ରଶ୍ନ ପଚାରିବ, ରାଇଟ୍? 1 ମାର୍କ ପାଞ୍ଚଟି ପ୍ରଶ୍ନ ପଚାରିବ। ସେ ଉତ୍ତର ଗୁଡ଼ିକ ଆମେ ସେ ପ୍ୟାସେଜ୍ରୁ ଭଲ ଭାବରେ ବାହାର କରିକି ଲେଖିବାକୁ ପଡ଼ିବ, ବୁଝିଲା? ଦେଖ, five very short answer type questions carrying 1 mark each to be answered. ତ 1 into 5, 5, okay. 1 mark ପାଞ୍ଚଟି, 5 ମାର୍କ। ତାହେଲେ ଆମେ ଦେଖିବା। ଆଉ ଗୋଟେ କଥା କ'ଣ ନା ତୁମର ନିଜର own, okay, your own words, okay, ନିଜ ଶବ୍ଦରେ ଉତ୍ତର ଦେବ, ରାଇଟ୍? ତାହେଲେ ଆମେ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଆଣିଛି, ଓକେ। ଦେଖ, ଏକ୍ଜାମ୍ପଲ୍ 1 ଦେଖ, 2024ରେ ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍, ଓକେ, ଗତ ବର୍ଷର। ତ କ'ଣ ନା ଏଇଟା ତୁମର ଫୁଡ଼କୁ ନେଇ ଗୋଟେ ଦେଇଛି, ଓକେ। ଫୁଡ଼କୁ ନେଇ ଗୋଟେ ପେସେଜ୍ ଦେଲା, ଓକେ, ପେସେଜ୍ ଦେଇଛି। ଦେନ୍ ଦେଖ, ଆ ତଳକୁ କ୍ୱେଶ୍ଚିନ୍ ଦେଇଛି, ଓକେ, ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି, ପାଞ୍ଚଟି, 1 ମାର୍କ ପାଞ୍ଚଟି। ଦେନ୍ ଏହାର ଉତ୍ତର ଲେଖିବ, ରାଇଟ୍? ଏହାର ଉତ୍ତର ପେସେଜରୁ ଭଲ ଭାବରେ ବାହାର କରିକି ନିଜ ଭାଷାରେ ଲେଖିବ, ବୁଝିଲା? ତ ଏଠି ଦେଖ, ଉତ୍ତର ଗୁଡ଼ିକ ରହିଛି, ନାଇଁ କି? ଏଠି ଉତ୍ତର ଗୁଡ଼ିକ ରହିଛି, ବୁଝିଲା? ତାହେଲେ ଦେଖ, ମୁଁ ଏଭଳି କିଛି ଆଣିଛି କି ଅନସିନ୍ ପେସେଜ୍ ଗୁଡ଼ିକ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର, ଓକେ, ଦେଖିନିଅ। ଆଉ ଅନସିନ୍ ପେସେଜ୍ ପିଲାମାନେ, ଠିକ୍ ଅଛି, ଡାଇରେକ୍ଟ କାହାର ମଧ୍ୟ ସିଲେକ୍ସନ୍ ବାଜିବ ନାହିଁ, ରାଇଟ୍? ଅନସିନ୍ ପେସେଜ୍ ତୁମକୁ ଯେତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍? ଆଉ ପ୍ରତିବର୍ଷ ନୂଆ ନୂଆ ହିଁ ପେସେଜ୍ ଆସିବ, ରାଇଟ୍? ପ୍ରତିବର୍ଷ ନୂଆ ନୂଆ ପେସେଜ୍ ଦେଉଛି, ଓକେ, ବୋର୍ଡ଼ରୁ। ତେଣୁ ଏଇଟା କେହି ମଧ୍ୟ ଜାଣିନାହାନ୍ତି, ଓକେ, କ'ଣ ଆସିବ। ଯେକୌଣସି ଗୋଟେ ଟପିକ୍କୁ ନେଇ ଆସିଯିବ, ଓକେ। ଆଉ ତଳେ ପାଞ୍ଚଟା କ୍ୱେଶ୍ଚିନ୍ ଦେବ, ତୁମେ ଉତ୍ତର କରିବ। ନେକ୍ସଟ ଦେଖ, ଏଠି ଏକ୍ଜାମ୍ପଲ୍ 3 ରହିଛି, ଏକ୍ଜାମ୍ପଲ୍ 4 ରହିଛି, ଓକେ। ଏସବୁ PYQ ଗୁଡ଼ିକ, ରାଇଟ୍? କେମିତି କ'ଣ ପୂର୍ବ ବର୍ଷ ଗୁଡ଼ିକରେ ଆସୁଛି, ଓକେ। ଏହାର PDFଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ। ତ ସମସ୍ତେ ଜଏନ୍ କରିନିଅ ଟେଲିଗ୍ରାମ ଗ୍ରୁପ୍ରେ। ଦେନ୍ ଦେଖ, ଏକ୍ଜାମ୍ପଲ୍ 5 ରହିଛି, ଓକେ। ଦେନ୍ ଦେଖ ଏପଟ ସାଇଡ଼୍, ଓକେ, ଏକ୍ଜାମ୍ପଲ୍ 5ର। ଦେନ୍ ଏକ୍ଜାମ୍ପଲ୍ 6 ରହିଛି ଏଇଟା, ଓକେ। ଏକ୍ଜାମ୍ପଲ୍ 6ର ଏଇଟା ଦେଖିନିଅ। ଦେନ୍ ଏହାର ଆନ୍ସର୍ ପୁଣି ଉପରେ ଅଛି, ଓକେ। ଏଠି କ୍ୱେଶ୍ଚିନ୍ ରହିଛି, ଏଠି ଆନ୍ସର୍ ରହିଛି, ଓକେ, ଏକ୍ଜାମ୍ପଲ୍ 6ର। ଦେନ୍ ଦେଖ, ଏକ୍ଜାମ୍ପଲ୍ 7 ଆସିଲା। ଦେନ୍ ଏଠି ଉତ୍ତର ରହିଛି, ରାଇଟ୍? ତ ଦେଖ, ଏକ୍ଜାମ୍ପଲ୍ 7 କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ଓକେ। ଏଠି ଆଉ କିଛି ରହିଛି। ଦେନ୍ ଏକ୍ଜାମ୍ପଲ୍ 8 କ୍ୱେଶ୍ଚିନ୍ ରହିଛି, ଦେନ୍ ତା ତଳକୁ ଆନ୍ସର୍ ରହିଛି। ଏଇଠିର ଆଉ କିଛି ଆନ୍ସର୍। ଦେନ୍ ଦେଖ, ଏକ୍ଜାମ୍ପଲ୍ 9। ଦେନ୍ କ୍ୱେଶ୍ଚିନ୍ ରହିଛି, ଓକେ। ଦେନ୍ ଏଠି ଏପଟ ସାଇଡ଼୍ରେ ତୁମର ଉତ୍ତର ରହିଛି, ରାଇଟ୍? ଦେନ୍ ଦେଖ, ଏକ୍ଜାମ୍ପଲ୍ 10, ଓକେ। ଏଭଳି କିଛି ପେସେଜ୍ ଦେଇଛି। ତ ଭଲ ଭାବରେ ଏସବୁକୁ ଟିକେ ପ୍ରାକ୍ଟିସ୍ କର, ଓକେ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଜାଣ। ଦେନ୍ ତୁମେ ଯାହା ବି ଆସିବ, ତୁମେ ଇଜିଲି କରିପାରିବ, ରାଇଟ୍? ଆଉ ପେସେଜ୍ରୁ ହିଁ ଭଲ ଭାବରେ ବାହାର କରିକି ଲେଖିବ, ବୁଝିହେଲା? ଦେଖିନିଅ, ଏପର୍ଯ୍ୟନ୍ତ ରହିଛି, ଓକେ। କେବଳ 10ଟି ଏକ୍ଜାମ୍ପଲ୍ ଦେଇଛି, ଓକେ। ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ବେଷ୍ଟ ଅଫ୍ ଲକ୍ ତୁମ ଏକ୍ଜାମ୍ ପାଇଁ, ଓକେ। Thank you.